ବିକାଶ ଆଳରେ ହରିଲୁଟ, ନିମ୍ନମାନର ଚେକ୍ ଡ୍ୟାମ୍ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ, ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କର ଦାବି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜଳଙ୍ଗ ପାରା ପଞ୍ଚାୟତର ଫଟକିପାରା ଗ୍ରାମର ନଦୀଠାରେ ମନରେଗା କାମରେ 2020-21 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ତେବେ ଦୁଇମାସ ପୂର୍ବେ ହୋଇଥିବା ଚେକ୍ ଡ୍ୟାମ୍ କାମ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଅଞ୍ଚଳର ବିକାଶ ନିମନ୍ତେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ବିକାଶ ଆଳରେ ହେଉଛି ହରିଲୁଟ। ଏହି ଚେକ୍ ଡ୍ୟାମ୍ର ବିକାଶ ପାଇଁ ନୁହେଁ, ଯନ୍ତ୍ରୀ ଏବଂ ଠିକାଦାରଙ୍କ ପାଇଁ ହେଉଥିବା ଯାହା ଚର୍ଚ୍ଚା ହେଉଛି। ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଯେନ ତେନ ପ୍ରକାରେ କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଠିକାଦାର ଗ୍ରାମବାସୀଙ୍କୁ 3 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ କହି ବୋର୍ଡରେ ଲେଖିଦେଲେ 10 ଲକ୍ଷ ଟଙ୍କା। ତେବେ ଏହି ଚେକ୍ ଡ୍ୟାମ୍ କାମରେ ସିମେଣ୍ଟ ପରିମାଣ କମ୍ ଥିବା, ଆବଶ୍ୟକ ଅନୁଯାୟୀ ଲୁହା ରଡ୍ ଦେଇନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସରକାର ଦୃଷ୍ଟି ଦେଇ କାର୍ଯ୍ୟର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ପୂର୍ବରୁ ସରକାର ନିଜର ସ୍ୱଚ୍ଛତାକୁ ବଜାୟ ରଖି ସଠିକ ତଦନ୍ତ କଲେ ଲୋକେ ଉପକୃତ ହୋଇପାରିବେ। ସରକାର ଉଦାସୀନତା ଯୋଗୁଁ ବାସ୍ତବ କ୍ଷେତ୍ରରେ ସରକାରୀ ଅର୍ଥ ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚୋରକୁ ଅନ୍ଧାର ରାତି ଭଳି ବିଭାଗୀୟ ଜେଇ କାର୍ଯ୍ୟ ତଦାରଖ ପାଇଁ ଯାଉନଥିବା ସ୍ପଷ୍ଟ ବାରି ହେଉଛି।
ଭାଇ, ତୁମ ନାଁ କ'ଣ?
ଦେବୀଲାଲ ଗଣ।
କୋଉ ଗାଁ?
ଫଟକିପାରା।
ପଞ୍ଚାୟତ?
ଜଳଙ୍ଗପାରା।
କ'ଣ ହେଇଛି ତମର ଅଭିଯୋଗ?
ଆମର ଅଭିଯୋଗ ହେଉଛି କି ଯେଉଁ ଆମର ଏବେ ଚେକ୍ ଡ୍ୟାମ୍ ହେଇଛି, ସେଟା କାଲି ଟିକେ ଟିକେ କାମ କରିଦେଇଛି ସୁନୀଲ ସାହା, ଯିଏକି ଟେକାଦାର ଅଛନ୍ତି। ଆମର କ'ଣ ହେଉଛି ନା, ବହୁତ ପରିସ୍ଥିତି ପଡ଼ିଯାଉଛି। ଆମର ଗାଁ ବାଲାମାନଙ୍କ ଆମେ ଯେତେ କମ୍ପ୍ଲେନ୍ କଲେ ବି ସେ କହିଲା କି ଆଜି କରିବି, କାଲି କରିବି, ସେମିତି କହି କହି ଛାଡ଼ି ଦେଉଛି। କବାଟ ଲଗାଇବି କହିଲା, କିଛି କରିନି। କିନ୍ତୁ ଆଉ ଗାଁ ବାଲାମାନଙ୍କୁ କହିଦେଲା ଯେ 3 ଲକ୍ଷର କାମ ହେଇଛି ବୋଲିକି, କିନ୍ତୁ ଦେଖିଲା ବେଳକୁ ଆମର ବୋର୍ଡ଼ରେ ଅଛି ନା 10 ଲକ୍ଷ ଲେଖାଯାଇଛି। ଆମେ କ'ଣ କରିବୁ?
କାଇଁ ନା?
ସୁମନ୍ତ ଗଣ।
ତ କୋନ ଗାଁ?
ଫଟକିପାରା।
କାଇଁ ହେଇଛି ତମର, କାଇଁ ଅସୁବିଧା ହେଇଛି?
हमर गांव में ये का तो ठेकेदार 3 लक्ष के काम कई के बोर्ड में 10 लाख लिख दे से चेक डैम काम में यहाँ अच्छा काम नहीं करे, कपाट नहीं लगाए, काई नहीं लगाए, राड नहीं दे, अभी तक काम ला कंप्लीट नहीं करी से और बोर्ड में कंप्लीट करके लिख दे से है।
ଡ୍ୟାମ୍ କାରଣ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।